ହଁ, ମୁଁ ସାଇନା। ସାଇନା ସାମନ୍ତରାୟ, ଯାହା ଚାହେଁ ସେଇଆ କରେ।
ମୁଁ ଆପଣଙ୍କ ନର୍ସିଂହୋମର ଜଣେ ରିଲେଟିଭ। ଆପଣ ମୋ ଭିତରେ ଅନେକ ବ୍ୟବଧାନ।
ବ୍ୟବଧାନକୁ ନେଇ ଯଦି ମଣିଷ ଭଲ ପାଉଥାନ୍ତା, ତାହେଲେ ଯୋଜନ ଯୋଜନ ଦୂରରେ ଥିବା ସେ ଚନ୍ଦ୍ର ସହିତ କେବେ କଇଁର ସମ୍ପର୍କ ସୃଷ୍ଟି ହେଇନଥାନ୍ତା।
ମତେ ମଦ ପିଇବାକୁ ମନା କରିବା ପାଇଁ ତମେ କିଏ?
আমি তোমার অর্ধাঙ্গিনী। বিয়ে করে অতদিন পরে এটা বি বলতে হবে?
ଋତୁ।
কে ঋতু ঋতু হচ্ছ? অতদিন হয়ে গেল মামনটা ঠিকতে ডাকতে পারো না। ঋতু নাই ঋতু পন্না।
ରେ ଖାଇଲେ, ବସିଲେ, ଶୋଇଲେ, ଉଠିଲେ ମତେ ଖାଲି ଟୋଟାଲ ପିତା ଲାଗୁଛି।
ହେଇ, ତମ ଲିଭର ପ୍ରୋବ୍ଲେମ ଅଛି।
ହେସ୍।
ଆଉ?
ଅଯଥା କଥା ଗୁଡ଼ା ଖାଲି କହୁଛି। ରେ, ଲିଭର କ'ଣ?
ଆଉ?
ମୋର ହାର୍ଟ ପ୍ରୋବ୍ଲେମ ହେଇଛି।
ହାର୍ଟ ପ୍ରୋବ୍ଲେମ?
ହଁ, ମତେ ଛୁଇଁକି ଦେଖ, ମୋର ହାର୍ଟ ଭଲ ହେଇଯିବ।
ଛମକ ଛଲ୍ଲୋ। ହଇହ ଭିଣେଇ, ଆଜି ତମର ଏକି ରୂପ କି ହୋ ଭିଣେଇ? ତମେ ପଲଉ ଖାଇବ ବୋଲି କହିଲ, ବାସୁମତୀ ଚାଉଳଠୁ ଆରମ୍ଭ କରି ଗୁଆ ଘିଅ ପର୍ଯ୍ୟନ୍ତ ସବୁ ଆଣିଲ, ହେଲେ ପଲଉ ହେଲା ବେଳକୁ ତମେ କ'ଣ ହାଣ୍ଡିକୁ ବାଡ଼େଇକି ଭାଙ୍ଗି ଦଉଛ?
ତୋ ପାଇଁ ମୁଁ ଭୁଲିଛି ଆଜି ସାରା ଦୁନିଆ।
ସେଟା କ୍ୟାନ୍ସର ଠାରୁ ଆହୁରି ମାରାତ୍ମକ। ସତେ ଯେମିତି ମୃତ୍ୟୁ ହଉଛି ତାର ଶେଷ ମେଡିସିନ।
ତାହେଲେ କୁହନ୍ତୁ ସାର୍, ସେଦିନ ସାଇନା ଆପଣଙ୍କୁ ନ ପାଇ ଆତ୍ମହତ୍ୟା କରିବା ନିଷ୍ପତ୍ତି କ'ଣ ଭୁଲ ଥିଲା? ତାକୁ ଜୀବନରୁ ମାରିଦେବା ପାଇଁ ନିଷ୍ପତ୍ତି ନେବା ମୋର କ'ଣ ଠିକ
ଏକଦମ ଠିକ ଥିଲା, କାରଣ ସେଭଳି ଝିଅକୁ ମାରିଦେଲେ କେବେ ତାର ମୃତ୍ୟୁ ହେଇନଥାଏ, ବରଂ ପୁନର୍ଜନ୍ମ ହେଇଥାଏ। ଆଉ ସେଭଳି ଝିଅକୁ ମାରିଦେଲେ କେବେ ପାପ ଲାଗିନଥାଏ, ବରଂ ପୁଣ୍ୟ ହେଇଥାଏ।
ସହିପାରିଲି ମା, କହୁ କହୁ ଗୋଟେ ବଡ଼ କଥା କହିଦେଲି। କୋଟିଏ ଟଙ୍କା ନ ଆଣିଲା ପର୍ଯ୍ୟନ୍ତ ତମେ ଏ ଘରକୁ ଆସିବନି, ଆଉ ଯଦି ଆସିବ ତମ ଝିଅର ତମେ ମୁଣ୍ଡ ଖାଇବ।
ତମେ ଚୁପ୍ ରୁହ। ଆମ ସ୍ୱାମୀ ସ୍ତ୍ରୀ ଭିତରେ ତମେ ଯେମିତି ମୁଣ୍ଡ ନ ପୁରାଅ।
কেন বলবনি? বলো তো কি করবা?
ଅନେଇଲ, ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
କ'ଣ ଦେଖାଯାଉଛ ମ ତମେ? ତମକୁ ଦେଖିଲା ବେଳକୁ ମତେ ହିନ୍ଦୀ ସିନେମାର ହିରୋଇନ ଭଳିଆ ଲାଗୁଛି, ଆଉ ତମକୁ ଦେଖିଲା ବେଳକୁ ମୋର ଖାଲି ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଲେଖିଥିଲା ତୋ କାହାଣୀ।